ଆମ୍ରପଲ୍ଲୀ, ସିନ୍ଧୁ, ମଲ୍ଲିକା, ଲେଙ୍ଗଡ଼ା, ସୁନ୍ଦରୀ ଓ ବାଇଗଣପଲ୍ଲୀ ବିଭିନ୍ନ କିସମର ସୁସ୍ୱାଦୁ ଆମ୍ବ ବିକ୍ରି କରୁଛନ୍ତି ଚାଷୀ। ଆଉ ମନପସନ୍ଦର ଆମ୍ବକୁ ଭଲ ଦାମରେ କିଣି ନେଉଛନ୍ତି ଗ୍ରାହକ। ସମ୍ବଲପୁର ସହର ଜେଲ୍ ଛକରେ ଚାଲିଛି ଆମ୍ବ ଉତ୍ସବ ବା ମ୍ୟାଙ୍ଗୋ ଫେଷ୍ଟିଭାଲ। ରାଜ୍ୟ ସରକାରଙ୍କ ଓର୍ମାସ୍ ଓ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ସମ୍ବଲପୁରରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରୟାସ ହୋଇଛି।
ଆଉ ମୁଁ ଜୈବିକ ଉପରେ ଏଇ ଆମ୍ ଚାଷଟା କରୁଛେଁ। ପରମ୍ପରା ଲୋକମାନେ ଆଗ ଯେନ୍ଟା କରୁଥିଲେ, ଖତରୁ ତିଆରି ହେଉଛେ ଆମ୍। ଆମ୍ ଗଛର ମୂଳରୁ ବି ତିଆରି କରାହେଇଛେ ଲେଙ୍ଗଡ଼ା, ଆଉ ଆମର ଆମ୍ରପଲ୍ଲୀ ବି ଆସିଥିଲା, ଆଉ ଗୋଟେ ଆମର ଆଲଫାନ୍ସ ନୀଲଗିରି ବି ଆସିଥିଲା। ଏ ଦୁଇ ତିନିଟା ଭେରାଇଟି ଆମ୍ ଆଣିକିରି ଆମେ ବିକୁଛୁ।
ନାଇଁ, ଏଇଟା ବହୁତ ଭେରାଇଟି ଭେରାଇଟି ଆମ୍ ହେଇଛେ ଆଉ ଡାଇରେକ୍ଟ ଆମେ ଚାଷୀ ଆମେ କିଣୁଛୁ ତ ଆମେ କମ୍ ରେଟ୍ରେ ପାଉଛୁ, ଠିକ୍ ରେଟ୍ ପାଉଛୁ ଆଉ ଭଲ ଟେଷ୍ଟି ଆମେ ପାଉଛୁ। ତ ଯେନ୍ଟାକି ବଜାରରେ ବେଶୀ ରେଟ୍ ମିଳିଥିଲା, ସେଟା ଆମେ କମ୍ ରେଟ୍ରେ ପାଇପାରୁଛୁ। ଏଇଟା ମୁଇଁ ଆଜ୍ଞା କିଣିଲି ବର୍ତ୍ତମାନ ଲେଙ୍ଗଡ଼ା ଆମ୍ କିଣିଲି ବର୍ତ୍ତମାନ। ହଁ, ବହୁତ ମିଠା ଲାଗେ, ଟେଷ୍ଟି ଲାଗ୍ସି କହୁଛନ୍, ଟେଷ୍ଟ ଅଛି ଆଉ ଫ୍ରେଶ୍ ଆମଟା ମିଳିପାରୁଛି।
ଆହୁରି ପ୍ରାୟ 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ଆମ୍ବ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆମ୍ବ ଆଣି ବିକ୍ରି କରାଯାଉଛି। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଓ ଗ୍ରାହକଙ୍କ ପାଖରେ ଭଲ ଦାମରେ ଆମ୍ବ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହା ଆୟୋଜିତ ହୋଇଥିବା କହିଛନ୍ତି ଉଦ୍ୟାନ ଉପନିର୍ଦ୍ଦେଶକ। ସେପଟେ ଜାତୀୟ ସ୍ତର ବଜାରରେ ସମ୍ବଲପୁର ଜିଲ୍ଲାରେ ଉତ୍ପାଦିତ ଆମ୍ବର ଚାହିଦା ସୃଷ୍ଟି କରିବା ଏହାର ଅନ୍ୟ ଏକ ଲକ୍ଷ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ଯେଉଁମାନେ ବେପାରୀମାନଙ୍କୁ ବହୁତ କମ୍ ଦାମରେ ଆମ୍ବ ଦେଇଦେଉଥିଲେ, ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ବଜାର ସୃଷ୍ଟି କରିବା ପାଇଁ ଏଇ ମେଳାର ବନ୍ଦୋବସ୍ତ କରାଯାଇଛି। ଉଦ୍ୟାନ ବିଭାଗ ଏବଂ ଓର୍ମାସ ସହାୟତାରେ ଏଇ ଷ୍ଟଲ୍ କରାଯାଇଛି। ବର୍ତ୍ତମାନ ଏଠାରେ 14ଟା ଷ୍ଟଲ୍ କରାଯାଇଛି।
ଏଇଟା ଓର୍ମାସ ତରଫରୁ ଏ ନୂଆ ଫାର୍ଷ୍ଟ ଥର ଏମିତି ଓର୍ମାସ ପଦକ୍ଷେପ ନେଉଛନ୍ତି। ଏଠି ଆମେ ଏବେ 14ଟା ଷ୍ଟଲ୍ ଆମେ ଲାଗୁଛି। ଆମ ପ୍ରଡ୍ୟୁସର କମ୍ପାନୀ, ତିନିଟା ପ୍ରଡ୍ୟୁସର କମ୍ପାନୀ ଗୁଡ଼ା ଅଛି, ସେ ତାର ଚାଷୀମାନେ ଆସିଛନ୍ତି। ତା ଛଡ଼ା ଇଣ୍ଡିପେଣ୍ଡେଣ୍ଟ ଚାଷୀମାନେ ବି ଏଠି ଆସିକି ବ୍ୟାପାର କରୁଛନ୍ତି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।